ନମସ୍କାର, ମୋ ନାଁ ଅସ୍ମିତ। କେଉଁଠୁ ଆରମ୍ଭ କରିବି ମୁଁ ଜାଣିପାରୁନାହିଁ। ମୋ ମା ଠିକ୍ କହୁଥିଲା, ମାମୁଁ ଘରେ ଜଙ୍ଗଲକୁ ବୁଲିବାକୁ ଯିବୁ ନାହିଁ। ମୁଁ ତା କଥା ନ ମାନି ଏବେ ପସ୍ତଉଛି। ଗତ ମାସର ରବିବାର ଦିନ ମୁଁ ମୋ ମାମୁଁ ଘର ଗାଁକୁ ଯାଇଥିଲି। 8-9 ବର୍ଷ ହୋଇଯିବ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ମା ବାପାଙ୍କ ସହ ସେଠାକୁ ବୁଲିବାକୁ ଯାଏ। ଦେଖନ୍ତୁ, ମୋ ବାପା ମୋ ମାଆକୁ ତାର ବାପ ଘରକୁ ବେଶୀ ଛାଡ଼ନ୍ତି ନାହିଁ। ମୋ ବାପାଙ୍କୁ ମୋ ମାଆର ଗାଁ ବିଲକୁଲ ବି ଭଲ ଲାଗେନି। ମୁଁ ବୁଝିପାରୁନି ସେମାନଙ୍କର ବାହାଘର ସେଠାରେ କେମିତି ହେଲା। ନିଶ୍ଚୟ ଏହା ପଛରେ କିଛି କାରଣ ଥିବ। କିନ୍ତୁ ଯେତିକି ମୁଁ ହେତୁ ପାଇଲା ଦିନରୁ ଲକ୍ଷ୍ୟ କରିଛି, ମା ଯେତେବେଳେ ତାର ଭାଇ ପାଖକୁ ଯିବାକୁ ଇଚ୍ଛା କରେ, ବାପା ତା ଉପରେ ରାଗି ଯାଆନ୍ତି। ଶେଷଥର ପାଇଁ ମୋର ମନେ ଅଛି, 2009 କିମ୍ବା 2008ରେ ମୁଁ ସେଠାକୁ ଯାଇଥିଲି, ଯେତେବେଳେ ମୋ ଆଈଙ୍କର ଦେହାନ୍ତ ହୋଇଯାଇଥିଲା। ମୋତେ କୌଣସି କାରଣ ପାଇଁ ବାହାରକୁ ଛଡ଼ାଯାଏ ନାହିଁ। ମୁଁ କେବଳ ଘରର ବାଉଣ୍ଡରୀ ଭିତରେ ରହି ଖେଳିଥାଏ। ମୋ ସହ ଆଉ ଏକ ପିଲା, ବାରିକ ବାବୁଙ୍କ ପୁଅ ସୋମନାଥ, ସେ ଆମ ପଡ଼ୋଶୀ ହୋଇଥିବାରୁ ମୋତେ ତା ସହିତ ଖେଳିବାକୁ ଅନୁମତି ଦିଆଯାଇଥିଲା। ଆମ ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ହୋଇଯାଇଥିଲା। ମା ବାପାଙ୍କ ସହ ଫେରିଲା ପରେ ସେଇଦିନଠାରୁ ମୋର ଆଉ ସୋମନାଥ ସହ ସମ୍ପର୍କ ହୋଇନାହିଁ। ବର୍ତ୍ତମାନ ସେଠାକୁ ଗଲାବେଳେ ମୋର ତାର କଥା ବେଶୀ ମନେ ପଡ଼ୁଥିଲା। ମୁଁ ତାର ପିଲାବେଳର ଚେହେରା ବି ଭୁଲି ଯାଇଥିଲି। ସେ ଏବେ ସେ ଗାଁରେ ଥିବ କିମ୍ବା ସହରକୁ କାମ କରିବାକୁ ଚାଲି ଯାଇଥିବ, ତାହା ବି ମୁଁ ଜାଣିନି। କିନ୍ତୁ ଆଶା ରଖିଥିଲି, ଯଦି ମୁଁ ତା ସହ ଭେଟ ହେବି, ତାକୁ ଗୋଟେ ବଡ଼ ସରପ୍ରାଇଜ୍ ଦେବି। ସେ ଯାହା ହେଉ, ଯାହା ମୁଁ ଭାବିଥିଲି ତାହା କିଛି ବି ହେଲା ନାହିଁ। ଗାଡ଼ି ଜଙ୍ଗଲ ଭିତରକୁ ଦେଇ ପାସ୍ କରିବା ବେଳେ ମୋର ରାସ୍ତାଘାଟ ଟିକେ ଟିକେ ମନେ ପଡ଼ିବାକୁ ଲାଗିଲା। ମୁଁ ପ୍ରକୃତରେ ଭୁଲି ଯାଇଥିଲି କି ମୋ ମାମୁଁ ଘର ରାସ୍ତା ମଝିରେ କେତେ ଘଞ୍ଚ ଜଙ୍ଗଲ ପଡ଼େ। ଗୋଟିଏ ଦିନର ବସ୍ ଯାତ୍ରା ପରେ ମୁଁ ଗୋଟିଏ ଗାଉଁଲି ବସ୍ରେ ଯାଇ ମୁଁ ମୋ ମାମୁଁ ଘର ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। କହନ୍ତି କି ସମୟ ସହ ସବୁ ଜାଗାର ଉନ୍ନତି ହୋଇଥାଏ, କିନ୍ତୁ ସେଠାରେ କିଛି ଅଲଗା ସିନ୍ ଥିଲା। ସତ କହୁଛି, କିଛି ବି ବଦଳି ନଥିଲା, ଖାଲି ଲୋକ ବଦଳି ଯାଇଥିଲେ। ସେମ୍ ଭଙ୍ଗା ବସଷ୍ଟାଣ୍ଡ, ସେମ୍ ଛପର ଘର, ଯେମିତି ବର୍ଷେ ପୂର୍ବରୁ ଥିଲା। ମୋତେ ବସଷ୍ଟାଣ୍ଡରୁ ଗାଁକୁ ନେବା ପାଇଁ ବୋଧହୁଏ କେହି ଆସିନାହାନ୍ତି। ଏଥିରେ କାହାର ଦୋଷ ନାହିଁ, କାରଣ ମାମୁଁଙ୍କର ବୟସ ହୋଇଯାଇଥିଲା ଓ ସେ ଘରେ ଏକୁଟିଆ ଥିଲେ। ସେଥିପାଇଁ ମୁଁ ରାଗିଲି ନାହିଁ। ବସଷ୍ଟାଣ୍ଡରୁ ଓହ୍ଲାଇ ମୁଁ ଗୋଟିଏ ବଡ଼ ରଙ୍ଗୀନ ବ୍ୟାଗ୍ ଧରି ମୁଁ ଗାଁ ଆଡ଼କୁ ମୁହାଁ ହେଉଥାଏ। ମୋତେ ସେଠାରେ ଅନେକ ବୃଦ୍ଧ ଲୋକମାନେ ଚାହିଁ ରହିଥିଲେ। ତାଙ୍କ ଚେହେରା ଏପରି ଥିଲା ଯେମିତି ସେ ବହୁତ ଦିନ ପରେ ଏକ ନୂଆ ଲୋକଙ୍କୁ ତାଙ୍କ ଗାଁରେ ଦେଖୁଛନ୍ତି। ମୁଁ ମୋ ରାସ୍ତା ଉପରେ ଧ୍ୟାନ ଦେଲି। ଚାଲି ଚାଲି ଯାଉଥାଏ। ମୋତେ ଅନାଇ ଅନାଇ ଗୋଟିଏ ବାଇକ୍ ବାଲା କ୍ରସ୍ କଲା। ତାପରେ କିଛି ସମୟ ପରେ ସେ ମୋ ପଛରୁ ଗାଡ଼ି ବୁଲାଇକି ମୋ ନାଁ ଧରି ଡାକିଲା, "ଆପଣ ଅସ୍ମିତ ନା?" ମୁଁ ଗୋଟେ ସ୍ମାଇଲ୍ ଦେଲି ଆଉ ହଁ କହିଲି। "ଆଚ୍ଛା, ଆପଣ କିଏ?" ମୁଁ ପଚାରିଲି। "ଆରେ ୟାର, ତୁ ମୋତେ ଚିହ୍ନି ପାରୁନୁ? ଭାଇ, ମୋତେ ଭାରି ଦୁଃଖ ଲାଗୁଛି। ତୁ ଶଳା ଏତେ ଦିନ ହେଲା ଥିଲୁ କୋଉଠି?" ମୁଁ ମୋ ମୁଣ୍ଡରେ ଜୋର ଦେଉଥାଏ। ଫାଇନାଲି ମନେ ପଡ଼ିଗଲା, ସୋମନାଥ। ମୁଁ ତାକୁ କୁଣ୍ଢେଇ ପକାଇଲି। ତା ଆଡ଼ୁ ସେ ବି ମୋତେ କୁଣ୍ଢାଇ ପକାଇଲା। ଆମେ ଦୁଇ ଜଣ ପ୍ରଥମେ କିଛି ସମୟ ଛିଡ଼ା ହୋଇ ପରସ୍ପର ଚେହେରାକୁ ପ୍ରଥମେ ଚାହିଁ ରହିଲୁ। ସେ ନନ୍ ଷ୍ଟପ୍ କହିଯାଉଥାଏ, କେତେ ବଡ଼ ହୋଇଗଲୁଣୁ, କେତେ ସବୁ ବଦଳିଗଲାଣି, ବଡ଼ ଲୋକ ହେଇଗଲୁଣୁ, ଆମକୁ ଆଉ ମନେ ପକାଉନୁ, ଇତ୍ୟାଦି ଇତ୍ୟାଦି। 9 ବର୍ଷ ପରେ ଆମେ ଦେଖା ହେଉଥିଲୁ ଆଉ ସେ ମୋ ସହ ଏମିତି କଥା ହେଉଥିଲା ଯେମିତି ସେ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ତାର କଥାରେ ବେଶୀ କିଛି ରିଆକ୍ଟ କଲି ନାହିଁ। ତାପରେ ସେ ମୋତେ ତାର ବାଇକ୍ରେ ବସାଇ ଘରକୁ ନେଇ ଆସିଲା। ବାଟରେ ସେ ମୋତେ ଅନେକ ପ୍ରଶ୍ନ ପଚାରୁଥିଲା, ଯେପରି ମୁଁ ସହରରେ କାମ କ'ଣ କରୁଛି, କେଉଁଠି ରହୁଛି, ସେଠାକାର ଲୋକମାନେ କେମିତି। ମୁଁ ତାକୁ କହିଦେଇଥିଲି ମୁଁ ଏବେ ଚାକିରି ଖୋଜୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ମିଳିନାହିଁ। ତାପରେ ମୁଁ ତାକୁ ପଚାରିଲି, "ଆଚ୍ଛା ସୋମନାଥ, ତୁ କ'ଣ କରୁଛୁ? ତୁ ଏ ଗାଁ ଛାଡ଼ି ବାହାରକୁ ଗଲୁଣି ନା ନାହିଁ?" ସେ ପ୍ରଶ୍ନ ଶୁଣି କିଛି ସମୟ ବକର ବକର କରିବା ବନ୍ଦ କରିଦେଇଥିଲା। ତାପରେ ସେ ମୋତେ ମୋ ପ୍ରଶ୍ନର ଏକ ଅଜୀବ ଉତ୍ତର ଦେଲା। ସେ କହୁଥିଲା, ଜନ୍ମଭୂମି ଛାଡ଼ି ଯିବା ଗୋଟେ ବଡ଼ ପାପ, ଏମିତି ମୋ ବୁଢ଼ୀ ମା କୁହେ। ଯେଉଁ ମାଟି ଆମକୁ ଅନ୍ନ ଦେଇ ପାଳିପୋଷି ବଡ଼ କରିଛି, ଆମକୁ ବଡ଼ ହୋଇ ତାହାର ଋଣ ଶୁଝିବାକୁ ପଡ଼ିବ। ନହେଲେ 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 କ'ଣ? ନହେଲେ କ'ଣ ହେବ? ତମେମାନେ ଗାଁରେ ରହି ତମ ମୁଣ୍ଡ ବି ପୁରା ଖରାପ ହେଇଗଲାଣି। ତାପରେ ସେ କହିଲା, ନା, ତୁ ଭୁଲ ଭାବୁଛୁ। ମୋ ବୁଢ଼ୀମା କେବେ ବି ମିଛ କୁହନ୍ତି ନାହିଁ। ସେ ବହୁତ ବିଦ୍ୟା ଅଧ୍ୟୟନ କରିଛନ୍ତି, ସେ ମୂର୍ଖ ନୁହନ୍ତି। ଗାଁରେ ରହିବା ଖରାପ ନୁହେଁ, କିନ୍ତୁ ଏମିତି ଚିନ୍ତାଧାରା ରଖିବା ବୋଧହୁଏ ଖରାପ। ମୁଁ ଦେଖିପାରୁଥିଲି ସୋମନାଥର ଖାଲି ବୟସ ବଢ଼ିଯାଇଛି, କିନ୍ତୁ ଏବେ ବି ସେ ଛୋଟ ପିଲା ପରି କଥାବାର୍ତ୍ତା କରୁଛି।
ଏଥିରେ ତାର କିଛି ଦୋଷ ନାହିଁ, ତାର ପରିବାର ଲୋକ ଏଥିପାଇଁ ଦାୟୀ। ମୁଁ ତାକୁ ବୁଝାଇବାକୁ ଚେଷ୍ଟା କଲି, ସୋମନାଥ, ଯେତିକି ମୁଁ ତୋ ପରିବାର ଲୋକକୁ ଜାଣିଛି, ତମର ଚାଷବାସ କରିବାକୁ ସେମିତି ଖାସ୍ ଜମି ବି ନାହିଁ। ଆଉ ତୋ ବାପା ପରଦାଦାମାନେ ବି କୌଣସି ସମ୍ପତ୍ତି ଛାଡ଼ି ଯାଇନାହାନ୍ତି। ତାହେଲେ ତୁ ଏଠାରେ ରହି ନିଜ ଭବିଷ୍ୟତ ଗଢ଼ିବୁ କେମିତି? ପଇସା ଆଣିବୁ କୋଉଠୁ, କହ ମୋତେ। ସୋମନାଥ କିଛି ସମୟ ଚୁପ୍ ହୋଇଗଲା ଓ ତା ଚେହେରା ଉପରେ ଗୋଟେ ନୀରବତା ଖେଳିଗଲା। ମୋତେ ଲାଗିଲା ସେ ଏବେ ମୋ କଥାକୁ ବୁଝିପାରିଲା, କିନ୍ତୁ ତାର ଗୋଟେ କ୍ଷଣ ପରେ ସେ ବହୁତ ଜୋରରେ ହସିବାକୁ ଲାଗିଲା। କ'ଣ ହେଲା, ତୁ ହସୁଛୁ କ'ଣ ପାଇଁ? କ'ଣ ମୁଁ କମେଡ଼ି କରୁଛି? ମୁଁ କହିଲି। ତାର ହସକୁ ମୁଁ ଲକ୍ଷ୍ୟ କଲି। ସେଟା ସାଧାରଣ ହସ ନଥିଲା। ସେ ହସ ପଛରେ ବହୁତ କିଛି ଲୁଚିଥିଲା ପରି ଲାଗୁଥିଲା। ତାପରେ ସେ କହିଲା, ତୁ ଜାଣିଛୁ ଅସ୍ମିତ, ଆମେ ନା ବହୁତ ଶୀଘ୍ର ଧନୀ ହେବାକୁ ଯାଉଛୁ। କ'ଣ ଟଙ୍କା ଗଛ ଲଗେଇବ? ମୁଁ ହସିକି କହିଲି। ସେ ହଁ କହିଲା, ହଁ, କିଛି ସେହିପରି ଭାବିନିଅ। କଥାରେ କଥାରେ ମୋ ମାମୁଁ ଘର ଆସିଗଲା। ସୋମନାଥ ମୋ ବ୍ୟାଗ୍ ପତ୍ର ଧରି ମୋ ସହ ଘର ଭିତରକୁ ଆସିଲା। ସେଇ ଚାଳ ଛପର ଘର, ସେଇ ଦାଣ୍ଡ, ଏତେ ବର୍ଷ ଭିତରେ କିଛି ବି ବଦଳି ନଥିଲା। ସତରେ ଏସବୁକୁ ଦେଖି ମୋର ପୁରୁଣା ଦିନର କଥା ଗୁଡ଼ିକୁ ସବୁ ମନେ ପଡ଼ିଗଲା। ଛପର ଘରର ବାସ୍ନା କିପରି ମୁଁ ପୁରା ଭୁଲି ଯାଇଥିଲି। ସେ ଘରେ ଦୁଇଟି ଛୋଟିଆ ଛୋଟିଆ ରୁମ୍ ଥିଲା। ଗୋଟିଏରେ ମାମୁଁ ଶୋଇଥିଲେ, ଆଉ ଗୋଟିଏରେ ଚାଷବାସର ଜିନିଷ ରଖାଯାଇଥିଲା। ମୁଁ ମୋ ମାମୁଁଙ୍କୁ ପ୍ରଣାମ କଲି। ମାମୁଁ ମୋତେ ଚିହ୍ନିବାରେ ବେଶୀ ଡେରି କରିଦେଲେ। ମୋତେ ତାଙ୍କୁ ମୋ ପରିଚୟ ଦେବାକୁ ପଡ଼ିଲା। ସେ ମୋତେ ଛାତିରେ ଲଗାଇଲେ ଓ ତାଙ୍କ ଆଖିରୁ ଦୁଇ ଠୋପା ଲୁହ ଗଡ଼ି ପଡ଼ିଲା। ତାପରେ ଆମେ ତିନି ଜଣ ଗୋଟିଏ ଖଟିଆ ଉପରେ ବସି କିଛି ସମୟ ଦୁଃଖ ସୁଖ ହେଲୁ। ମାମୁଁ ତାଙ୍କ ଭଉଣୀ କଥା ଭାରି ମନେ ପକାଉଥିଲେ। ତାଙ୍କର ବହୁତ ଇଚ୍ଛା ସେ ଥରେ ତାଙ୍କୁ ଦେଖିବେ। ମୁଁ ତାଙ୍କୁ କଥା ଦେଲି କି ମୁଁ ମୋ ମାଆକୁ ଏଠାକୁ କେବେ ନିଶ୍ଚୟ ନେଇକି ଆସିବି, ଯେତେବେଳେ ବାପା ବାହାରେ ଥିବେ। ଦିନମାନ ମାମୁଁଙ୍କ ସହ ସମୟ କାଟିଲା ପରେ ସୋମନାଥ ମୋତେ ରାତିରେ ଶୋଇବା ପାଇଁ ତାଙ୍କ ଘରକୁ ଡାକିଲା। ମାମୁଁ ବି ମୋତେ ଅନୁମତି ଦେଇଦେଇଥିଲେ, କିନ୍ତୁ ସେ କହିଥିଲେ ରାତିରେ ବାହାରକୁ ବୁଲିବାକୁ ଯିବୁ ନାହିଁ। ଏହି ଦୁଇ ପଦ କଥା ଶୁଣି ମୋର ପିଲାବେଳର ଭୟ ପୁଣି ଜୀବିତ ହୋଇ ଉଠିଲା। ପିଲାବେଳେ ମୋତେ କୁହାଯାଇଥିଲା ଏଠାରେ ରାତିରେ ତାନ୍ତ୍ରିକମାନେ ବୁଲନ୍ତି। ସେମାନେ ଯଦି କୌଣସି ଛୁଆଙ୍କୁ ରାତିରେ ବୁଲିବାର ଦେଖିବେ, ସେମାନେ ତାକୁ ଅପହରଣ କରି ତାହାର ବଳି ପକାଇଦେବେ। ବୋଧହୁଏ ଏମିତି କିଛି କାରଣ ପାଇଁ ମୋ ବାପା ମା ମୋତେ ଏଠାକୁ ଆସିବାକୁ ମନା କରୁଥିଲେ। ବଡ଼ ହେବା ପରେ ଯାଦୁ ବିଦ୍ୟା, ତନ୍ତ୍ର ମନ୍ତ୍ର ଏସବୁ ଉପରେ ମୋର ବିଶ୍ୱାସ ବହୁତ କମ୍ ଥିଲା। ମୁଁ ମାମୁଁଙ୍କୁ ହଁ ହଁ ମାରି ସୋମନାଥ ସହ ତାର ଘରକୁ ଶୋଇବାକୁ ଚାଲିଗଲି। ଯେମିତି ମୁଁ ଆଗରୁ କହିଥିଲି, ତାର ଘର ଆମ ପଡ଼ୋଶୀରେ ହିଁ ଥିଲା। ଦେଖିବାକୁ ଗଲେ ତାର ସେଇ ଛପର ଘରେ ବି କୌଣସି ପରିବର୍ତ୍ତନ ହୋଇନଥିଲା। କେବଳ ବାଡ଼ି ମୂଳକୁ ଦୁଇଟି ବଖରା ଏକ୍ସଟ୍ରା କରାଯାଇଥିଲା। ଘରେ ତାର ବୁଢ଼ୀ ମା ଓ ସେ ଦୁଇ ଜଣ ରୁହନ୍ତି। ସୋମନାଥ ମୋତେ ବାଡ଼ି ପଛକର ଛପର ଘରକୁ ନେଇଗଲା, ଯେଉଁଠାରେ ସେ ବସା ଉଠା କରେ। ତାପରେ ସେ ଘର ଭିତରକୁ ଯାଇ ଥାଳିରେ ମୋ ପାଇଁ ଗରମ ଗରମ ଖାଇବା ନେଇକି ଆସିଲା। ଆମେ ଦୁଇ ଜଣ ସାଙ୍ଗ ହୋଇ ଖାଇଲୁ। ଖାଇବା ସ୍ୱାଦ ବହୁତ ଭଲ ଥିଲା। ଖାଇବା ତାର ବୁଢ଼ୀ ମା ପ୍ରସ୍ତୁତ କରନ୍ତି ବୋଲି ସେ କହିଲା। ମୁଁ ତାଙ୍କୁ ଆସିବା ବେଳେ ଦେଖା କରିବି ବୋଲି ଭାବୁଥିଲି, କିନ୍ତୁ ସୋମନାଥ ମୋତେ ଏଥିପାଇଁ ମନା କରିଥିଲା। ସେ କହୁଥିଲା କି ବୁଢ଼ୀ ମା ତାର କାମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ସେ ବହୁତ କମ୍ ବାହାରକୁ ଆସନ୍ତି, ଅତି ଜରୁରୀ ପଡ଼ିଲେ, ନହେଲେ ସେ ଦିନମାନ ଘର ଭିତରେ ବସି ପ୍ରାର୍ଥନା କରନ୍ତି। ସେ ତାକୁ ବି ମନା କରିଛନ୍ତି ତାଙ୍କ ବଖରା ଭିତରକୁ ପ୍ରବେଶ କରିବା ପାଇଁ। ତାର ବୁଢ଼ୀ ମାଆକୁ 110 ବର୍ଷ, କିନ୍ତୁ ଏବେ ବି ସେ ପୁରା ସବଳ ଦେଖାଯାଆନ୍ତି। ମୋତେ ଏହା ବହୁତ ଆକର୍ଷିତ କରିଥିଲା। ଆଜିକାଲିକା ସମୟରେ ଲୋକମାନେ 70 ବର୍ଷ ବଞ୍ଚିବା ବହୁତ କଷ୍ଟ। ରୋଗ ବୈରାଗ ସମୟ ସହିତ ମଣିଷର ଜୀବନକୁ ବହୁତ ଛୋଟ କରିଦେଇଛି। ରାତି 9ଟା ପରେ ହୋଇଯାଇଥାଏ। ଆମେ ଶୋଇବା ପାଇଁ ଖଟ ଉପରକୁ ଚଢ଼ିଲୁ। ଶୋଇବା ପୂର୍ବରୁ ସୋମନାଥ ତଳେ ଚଟାଣରେ ବସି କିଛି ମିନିଟ୍ ଆଖି ବନ୍ଦ କରି ପ୍ରାର୍ଥନା କଲା। ତାପରେ ସେ ଗୋଟେ ନାଲି ମୁଣାରୁ ଏକ ପ୍ରକାରର ଧଳା ପାଉଡର ଆଣି ଖଟର ଚାରି ଗୋଡ଼ରେ ଗୋଟିଏ ଗୋଟିଏ ଘେରା ବନାଇଥିଲା। ମୁଁ ତାର ହରକତ ଗୁଡ଼ିକକୁ ଦେଖୁଥାଏ। ମୁଁ ସେଇ ଧଳା ପାଉଡରକୁ ସ୍ପର୍ଶ କରି ଦେଖିଲି, ସେଗୁଡ଼ିକ ଲୁଣ ଥିଲା। ମୁଁ ତାକୁ ପଚାରିଲି, ଏସବୁ କ'ଣ ହେଉଛି? ସେ ମୋତେ ବେଶୀ କିଛି ତ କହିଲା ନାହିଁ, ଖାଲି ଏତିକି କହିଲା କି ଏ ଲୁଣ ସାଧାରଣ ନୁହେଁ, ଏଟା ମନ୍ତ୍ର ଲୁଣ। ଏହା ଆମକୁ ଗାଁରେ ବୁଲୁଥିବା ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିବ। ମୁଁ କିଛି କହୁନଥାଏ, ମୁଁ ଖାଲି ଚୁପଚାପ ଦେଖୁଥାଏ ସେ କ'ଣ କରୁଛି। ତାର କାମ ସରିଲା ଓ ସେ ମୋ ପାଖକୁ ଖଟ ଉପରକୁ ଚାଲି ଆସିଲା। ତୁ ଏବେ କ'ଣ ସବୁ କରୁଥିଲୁ? ମୁଁ ପଚାରିଲି। ସେ କହିଲା, ତୁ ଆଜି ନୂଆ ଦେଖୁଛୁ, ସେଥିପାଇଁ ତୋତେ ଅଜୀବ ଲାଗୁଛି। ଏହା ଆମର ଏଠି ନୀତିଦିନିଆ କାମ। ବୁଢ଼ୀମା କହୁଥିଲେ କି ଗାଁରେ ରାତିରେ ହଠାତ୍ ଲୋକମାନଙ୍କୁ କିଏ ଆସି ନେଇଯାଉଛି, ଖାସ୍ କରି ଯୁବକମାନଙ୍କୁ। ଏହି ଲୁଣ ଆମକୁ ସେହି ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିବ। ତୁ ଏବେ ବି ସେସବୁ କଥା ଉପରେ ବିଶ୍ୱାସ କରୁଛୁ?
ଆମକୁ ଛୋଟବେଳେ ଡରାଇବା ପାଇଁ ବଡ଼ମାନେ ଏପରି କହୁଥିଲେ। ଜରୁରୀ ନୁହେଁ କି ଏସବୁ ସତ ହୋଇଥିବ। ସତରେ ଏହି ଗାଁରେ ରହି ତୁ ବଡ଼ ହୋଇପାରିବୁନୁ। ତୋତେ ବାହାରକୁ ଯିବା କଥା ଓ ବାହାର ଦୁନିଆ ଦେଖିବା କଥା। ଯୁଗ କୋଉଠି ଆଗେଇ ଗଲାଣି। ସେ କିଛି ସମୟ ପୁଣି ଚିନ୍ତାକୁ ଚାଲିଗଲା। ତାପରେ ପୁଣି ତାର ଚେହେରାରେ ଚମକ ଆସିଗଲା। ସେ କହିଲା, ବୁଢ଼ୀମା କହୁଥିଲେ କି ଆମେ ବହୁତ ଶୀଘ୍ର ଧନୀ ହେବାକୁ ଯାଉଛୁ। ଆମର ବଡ଼ ଘର ହେବ ଓ ଗୋଟେ ବଡ଼ ଗାଡ଼ି ହେବ। ମୋତେ ବାହାରେ କୋଉଠି ବି କାମ କରିବାକୁ ପଡ଼ିବନି। ସତ କହିବାକୁ ଗଲେ ମୋତେ ତା ଉପରେ ଦୟା ଆସୁଥିଲା। ମୋତେ ତାକୁ ବାସ୍ତବତା ସହିତ ପରିଚୟ କରାଇବାର ଥିଲା। କେଜାଣି କିଏ ତା ମୁଣ୍ଡରେ ଏପରି ଭୂତ ପୁରାଇଛି। ମୁଁ ତାର କଥାର ଭିତରକୁ ଗଲି। ତାକୁ ପଚାରିଲି କି ସେ କେମିତି ଘରେ ବସି ବସି ଏତେ ସବୁ ସମ୍ପତ୍ତିର ମାଲିକ ହୋଇପାରିବ। ସେ ମୋତେ ପ୍ରଥମେ କିଛି କହିଲା ନାହିଁ, କିନ୍ତୁ ଯୁକ୍ତି ଯୁକ୍ତି ଭିତରେ ସେ ମୋତେ କଥା ଲୁଚେଇବାକୁ ଭୁଲିଗଲା ଓ ତାର ଗୋଟିଏ ଗୁପ୍ତ ରହସ୍ୟ ବିଷୟରେ କହିଲା। ତା ପାଇଁ ଏହା ଗୁପ୍ତ ଥିଲା, ମୋ ପାଇଁ ନୁହେଁ। ମୋତେ ଏସବୁ ଗୋଟେ ବକବାସ ପରି ଲାଗୁଥିଲା। ସେ ମୋତେ କ'ଣ କହିଲା ମୁଁ ଏବେ ଆପଣମାନଙ୍କୁ କହିବି। ତାର ବୁଢ଼ୀମା କିଛି ବର୍ଷ ଧରି ଗୋଟେ ପୂଜା ଆରମ୍ଭ କରିଥିଲେ। ସେ ପୂଜା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେ ଗୋଟେ ବଖରାରୁ ବାହାରକୁ ବାହାରିବେ ନାହିଁ କିମ୍ବା ତାଙ୍କ ବଖରାକୁ କେହି ବି ଆସିବେ ନାହିଁ ଓ ସେ ନିଜ ଚେହେରା ବି କାହାକୁ ଦେଖାଇବେ ନାହିଁ। ଏହା ସେ ସଂକଳ୍ପ ନେଇଥିଲେ। ପୂଜାର ମୁଖ୍ୟ ଉଦ୍ଦେଶ୍ୟ ଯାହା ସୋମନାଥକୁ କୁହାଯାଇଥିଲା ତାହା ହେଉଛି ଧନ ସମ୍ପତ୍ତି। ପୂଜା ସମ୍ପୂର୍ଣ୍ଣ ହେବା ଦ୍ୱାରା ସେମାନଙ୍କ ପାଖରେ ଆଉ କିଛି ଜିନିଷର କମି ରହିବନି। କିନ୍ତୁ ଏ ପୂଜାକୁ ସମ୍ପୂର୍ଣ୍ଣ କରିବା ଏତେ ସହଜ ନୁହେଁ। ଏଥିପାଇଁ ଗୋଟେ ଖାସ୍ ଜିନିଷ ଦରକାର, ଯାହା ସୋମନାଥ ଆଣି ତାର ବୁଢ଼ୀମାକୁ ଦେଇଥାଏ, ଖପୁରୀ, ମଣିଷ ମୁଣ୍ଡ। ପୂଜାକୁ ସମ୍ପୂର୍ଣ୍ଣ କରିବା ପାଇଁ 12ଟି ମଣିଷ ଖପୁରୀ ଆବଶ୍ୟକ, ସେ ପୁଣି ତାଜା ସବୁରୁ ବାହାରିଥିବା ଖପୁରୀ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କିନ୍ତୁ ମୋତେ ଆଗକୁ ଶୁଣିବାର ଥିଲା। ସେ କହିଲା କି ଯେବେ ବି ଗାଁରେ କିମ୍ବା ଆଖପାଖ ଗାଁରେ କାହାର ମୃତ୍ୟୁ ହୁଏ, ସେମାନେ ତାକୁ ନେଇ ଜଙ୍ଗଲ ଭିତରେ ଥିବା ଗୋଟେ ମଶାଣିରେ ପୋତି ଦେଇଥାନ୍ତି। ମାତ୍ର 7 ଦିନ ଭିତରେ ସେ ଖପୁରୀ ସଢ଼ିବା ପୂର୍ବରୁ ସୋମନାଥ ସେହି ଖପୁରୀ ସଂଗ୍ରହ କରିବାକୁ ପଡ଼ିଥାଏ। ସେ ଲୁଚି ଲୁଚି ଜଙ୍ଗଲକୁ ଯାଏ ଓ ସମାଧିକୁ ଖୋଳି ସବୁରୁ ତାହାର ଖପୁରୀ ଅଲଗା କରି ଆଣି ସଂଗ୍ରହ କରିଥାଏ। ଟୋଟାଲ 12ଟାରୁ 11ଟା ସେ ଆଉ ତାର ବୁଢ଼ୀମା ସଂଗ୍ରହ କରିସାରିଛନ୍ତି। ଆଉ ବାକି ରହିଲା ଗୋଟିଏ। ଏହା ବି ଖୁବ୍ ଶୀଘ୍ର ମିଳିଯିବ, କାରଣ ଗାଁରେ 3 ଦିନ ହେଲା ଗୋଟେ ବୁଢ଼ା ଲୋକର ମୃତ୍ୟୁ ଘଟିଛି। ସେମାନେ ତାକୁ ନେଇ ସେଇ ମଶାଣିରେ ପୋତିଛନ୍ତି। ସେ ଆଜି ତାହାର ଖପୁରୀ ଆଣିବାକୁ ଯାଇଥାନ୍ତା, କିନ୍ତୁ ମୋ ପାଇଁ ସେ ତା କାମକୁ କାଲିକି ଘୁଞ୍ଚାଇ ଦେଲା। ମୋତେ ତାହାର ଅବାସ୍ତବ କଥାଗୁଡ଼ିକ ଶୁଣି ବହୁତ ଅଜୀବ ଲାଗୁଥିଲା ଓ ଡର ବି ଲାଗୁଥିଲା। ମୁଁ ଯେଉଁ ପରିବେଶରେ ବଡ଼ ହୋଇଛି, ସେଠାରେ ଏଗୁଡ଼ିକକୁ କେବଳ କାହାଣୀ ଓ ଫିଲ୍ମମାନଙ୍କରେ ଦେଖାଯାଏ, କିନ୍ତୁ ଆଜି ସେସବୁ ମୋ ସାମ୍ନାରେ ସତରେ ହେବାକୁ ଯାଉଥିଲା। ମୋତେ ଏବେ ବି ଲାଗୁଥାଏ କି ସୋମନାଥ ଆଜିକା ଯୁଗରେ ବି ଅନ୍ଧବିଶ୍ୱାସରେ ବଞ୍ଚିଛି। ଏମିତି କୌଣସି ବାଟ ନାହିଁ ଯାହା ତୁମକୁ ରାତାରାତି ଧନୀ କରାଇଦେବ ବା ତୁମର ଗୁଡ଼ାଏ ଇଚ୍ଛାକୁ ପୂରଣ କରିଦେବ। ମୁଁ ତାକୁ ଏହି ଅନ୍ଧବିଶ୍ୱାସରୁ ବାହାରକୁ କାଢ଼ିବାକୁ ଚାହୁଁଥିଲି। ମୁଁ ତାକୁ କହିଲି କି ମୁଁ ବି କାଲି ତୋ ସାଙ୍ଗରେ ଯିବି ଓ ଦେଖିବି ତୁ କ'ଣ କରୁଛୁ। ମୁଁ ମିଛରେ କହିଲି କି ମୁଁ ତା ଉପରେ ବିଶ୍ୱାସ କରେ, କିନ୍ତୁ ସତ କଥା ହେଉଛି ମୋତେ ତାକୁ ସ୍ପଟ ଉପରେ ଭୁଲ ପ୍ରମାଣ କରିବାର ଥିଲା। ସେ ମୋତେ ନେଇ ମଶାଣି ଯିବାକୁ ପ୍ରଥମେ ରାଜି ହେଲା ନାହିଁ। ତାପରେ ମୁଁ ବାଧ୍ୟ କରିବାରୁ ସେ ମନ ବନାଇଲା। ସେ ମୋତେ ଚେତାବନୀ ଦେଇଥିଲା କି ସେଠାକୁ ଯିବା ଏତେ ସହଜ ହେବନି। ସେଟା ଶ୍ମଶାନ, ସେଠାରେ ଶହ ଶହ ଲୋକ ମୃତ ପୋତା ହୋଇଛନ୍ତି। ରାତି ଅଧରେ ଏକଲା ମଣିଷକୁ ଦେଖି ସେମାନେ ତାଙ୍କ ହବାର ଅନୁଭବ କରାଇବାକୁ ଚେଷ୍ଟା କରିବେ। ଯଦି ମୁଁ ଚମକି ପଡ଼େ କିମ୍ବା ବାଟବଣା ହୋଇଯାଏ, ତାହେଲେ ଆତ୍ମାମାନେ ମୋତେ ସେ ଜଙ୍ଗଲରୁ ବାହାରିବାକୁ ଦେବେ ନାହିଁ। ସୋମନାଥ ସବୁ ଚେତାବନୀ ଦେଲା ପରେ ବି ମୁଁ ସେଠାକୁ ଯିବାକୁ ରାଜି ଥିଲି। ଏବେ ଏହା ଏକ ଚ୍ୟାଲେଞ୍ଜରେ ପରିବର୍ତ୍ତନ ହୋଇଯାଇଥିଲା। ମୋତେ ତାକୁ ଭୁଲ ପ୍ରମାଣ କରିବାର ଥିଲା ଓ ସେ ମୋତେ। କାଲି ଜଣାପଡ଼ିବ କିଏ ଠିକ୍ ଆଉ କିଏ ଭୁଲ। ଏହା କହି ଆମେ ଦୁଇ ଜଣ ଶୋଇପଡ଼ିଲୁ। କିଛି ସମୟ ପରେ ସୋମନାଥ ନିଦରେ ଘଡ଼ିକିବାକୁ ଲାଗିଲା। ମୋ ପାଇଁ ସେ ଜାଗା ନୂଆ ଥିଲା, ସେଥିପାଇଁ ମୋତେ ନିଦ ଏତେ ଶୀଘ୍ର ଆସୁନଥାଏ। ବାହାରେ ଝରକାରୁ ରାତିଚର ଜୀବମାନଙ୍କର ବିକଟଳ ଶବ୍ଦ ଶୁଭୁଥିଲା ଓ ଦୂରରୁ କୁକୁର ଭୁକୁଥିଲେ। ହୋଇପାରେ ସୋମନାଥ ପାଇଁ ଏହା ନୀତିଦିନିଆ କଥା, କିନ୍ତୁ ମୋ ପାଇଁ ନୂଆ ଥିଲା। ଆମେ ମୁଖ୍ୟ ଘରର ପଛରେ ଗୋଟେ ଛୋଟିଆ ଛପର ଘରେ ଶୋଇଥାଉ। ହଠାତ୍ ମୋତେ ଘର ଆଗରୁ ଦଳେ କୁକୁର ଭୁକିବାର ଶବ୍ଦ ଶୁଭାଗଲା। ମୁଁ ନିଦରୁ ଉଠି ପଡ଼ିଲି। ସେ ଅସାମାନ୍ୟ ଭାବେ ଲଗାତାର ଭୁକୁଥାନ୍ତି। ଏମିତି ଲାଗୁଥିଲା ଯେମିତି ଘରେ ଚୋର ପଶିଛି। ମୋତେ ରାତି ଅଧରେ ଉଠିବାରୁ ପରିସ୍ରା ବି ଲାଗିଥିଲା। ସୋମନାଥ ନିଦରେ ଘଡ଼କୁଥାଏ। ମୁଁ ତାକୁ ନିଦରୁ ଉଠାଇବାକୁ ଯାଉଥିଲି, କିନ୍ତୁ ମୁଁ ରହିଗଲି। ଯଦି ମୁଁ ତାକୁ ସାମାନ୍ୟ ବାହାରକୁ ଯିବାକୁ ତାକୁ ନିଦରୁ ଉଠାଏ, ତାହେଲେ ସେ ମୋତେ ଥଟ୍ଟା କରିବ ଆଉ ମୋତେ ଡରୁଆ ଭାବିବ।
ସେଥିପାଇଁ ମୁଁ ନିଜେ ଏକା ଯିବା ପାଇଁ ନିଷ୍ପତ୍ତି ନେଲି। ମୁଁ ଲୁଣର ଘେରାକୁ ଡେଇଁ ଛପର ଭିତରୁ ବାହାରକୁ ଆସିଲି ଓ ହାଲୁକା ହେବା ପାଇଁ ଗୋଟେ ଗଛ ମୂଳକୁ ଚାଲିଗଲି। ଚାରିଆଡ଼େ ଜହ୍ନର ସୁନେଲି ଆଲୋକ ମିଞ୍ଜି ମିଞ୍ଜି ହେଉଥାଏ। ଦୂରରୁ ସବୁ ଜିନିଷ ଝାପ୍ସା ଝାପ୍ସା ଦେଖାଯାଉଥିଲା। ତାପରେ ମୁଁ କୁକୁରଙ୍କର ଆବାଜ ଶୁଣିଲି। ଏଥର ସେ ଆବାଜ ଆଗପଟ ଘର ସାମ୍ନାରୁ ଆସୁଥିଲା। ତାପରେ ମୁଁ କୁକୁରଙ୍କର ଆବାଜ ଶୁଣିଲି। ଏଥର ସେ ଆବାଜ ଆଗ ଘର ସାମ୍ନାରୁ ଆସୁଥିଲା। ସେମାନେ ଦଳ ଦଳ ହୋଇ କାହା ପଛରେ ଚାଲୁଥାନ୍ତି। ଗୋଟିଏ ବୁଢ଼ୀ ଲୋକ ବଙ୍କୁଲି ଭାଡ଼ି ଧରିଥାଏ। ତାର ଶାଢ଼ୀ ମାଟିରେ ଘୁଷୁରୁଥାଏ। ସେ ଛୋଟ ଛୋଟ ପାଦ ପକାଇ ସୋମନାଥର ଘର ପଟ ଦେଇ ଗାଁ ଭିତରକୁ ଯାଉଥାଏ। ତା ଚତୁଃପାର୍ଶ୍ୱରେ କୁକୁରମାନେ ରାଗି କରି ଭୁକୁଥାନ୍ତି, କିନ୍ତୁ କୌଣସି କୁକୁର ବି ତା ପାଖକୁ ଯିବାକୁ ସାହସ କରୁନାହାନ୍ତି। ମୁଁ ସେଇ ଗଛ ମୂଳେ ଲୁଚି ପଡ଼ିଲି। ତାପରେ ସେ ବୁଢ଼ୀ ଲୋକଟିକୁ ମୋ ସାମ୍ନାରେ ପାସ୍ କରିବାର ଦେଖିଲି। ଶାଢ଼ୀ ଭିତରେ କିଛି ବି ନଥିଲା, ଯଦି କହିବି ଖାଲି ହାଡ଼ ଦୁଇ ଖଣ୍ଡ। ଏ ବୁଢ଼ୀ କିଏ? ଏତେ ରାତିରେ ସେ କୁଆଡ଼େ ଯାଉଛି? ସୋମନାଥ ତ କହୁଥିଲା ତା ମା ବର୍ଷେ ହେଲା ବାହାରକୁ ଆସିନାହିଁ, ତାହେଲେ ଏ ଲୋକଟି କିଏ? ଅନ୍ଧାର ଭିତରେ ମୁଁ ଯେତେ ଦୂର ଦେଖିବା କଥା ଦେଖିଲି। ତାପରେ ସେ ବୁଢ଼ୀ ଲୋକଟି ଅଦୃଶ୍ୟ ହୋଇଗଲା। ଅନ୍ଧାର ଭିତରେ କୁଆଡ଼େ ଉଭାନ ହୋଇଗଲା। ମୁଁ ଛପର ଘରକୁ ଫେରିଲି। ସୋମନାଥ ଏବେ ବି ଘରକୁ ଥାଏ। ମୁଁ ଏକଥା ସକାଳୁ ତାକୁ କହିବି ବୋଲି ଭାବିଲି। ତାପରେ ମୋତେ ନିଦ ଲାଗିଲା ଓ ମୁଁ ନିଦରେ ଶୋଇପଡ଼ିଲି। ସକାଳୁ ଉଠି ସୋମନାଥ ତାର ଜରୁରୀ କାମ ସାରି ଆଜି ରାତିର ପ୍ରସ୍ତୁତିରେ ଲାଗି ପଡ଼ିଥାଏ। ମୁଁ ବସି ବସି ଦେଖୁଥାଏ, ସେ ତାର ଏକ କପଡ଼ା ମୁଣରେ ଭିନ୍ନ ପ୍ରକାରର ତନ୍ତ୍ରମନ୍ତ୍ରର ଜିନିଷ ଭର୍ତ୍ତି କରୁଥାଏ। ସେ ଅନ୍ୟ ଏକ କାମ ପାଇଁ ଗଲା ପରେ ମୁଁ ତାର ମୁଣାକୁ ଆଡ଼େଇ ଦେଖିଲି। ସେଥିରେ କିଲେ ଲୁଣ, ସିନ୍ଦୁର ଓ ଏକ ଶିଶିରେ ଏକ ପ୍ରକାର ତରଳ ପଦାର୍ଥ ଥିଲା। ମୁଁ ମନେ ମନେ ଭାବୁଥାଏ, ଏଟା ସତରେ ପାଗଳ ହୋଇଗଲାଣି। ତାପରେ ସେ ରୋଷେଇ କଲା। ରୋଷେଇ ଘରୁ ବହୁତ ଭଲ ବାସ୍ନା ଆସୁଥିଲା। ସେଦିନ ଭଲ ବାର ଥିଲା, ନିଶ୍ଚୟ ସେ ମାଂସ ରାନ୍ଧୁଥିବ। ଏହା ଦେଖିବା ପାଇଁ ମୁଁ ରୋଷେଇ ଘରକୁ ପଶିଗଲି। ସେଠାରେ ଗୋଟିଏ ନନ୍ଦରେ ଫୁଲ କଟା ମାଂସ ଭରା ହୋଇ ରହିଥିଲା। ଏହା ଦେଖି ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲି। କ'ଣ ସେ ଗୋଟିଏ ଭୋଜି ଆୟୋଜନ କରୁଛି? କାରଣ ଯେତିକି ଖାଇବା ସେ ପ୍ରସ୍ତୁତ କରିଥିଲା, ତାକୁ ଅଧା ଗାଁ ବାଲା ଖାଇବେ। ମୁଁ ତାକୁ ପଚାରିବାରୁ ସେ ମୋତେ କହିଲା, ଏସବୁ ଭୋଗ ଚଢ଼ା ହେବ, ଆଜି ପୂଜାର ଶେଷ ଦିନ। ମୁଁ ଆଗରୁ ଜାଣିନଥିଲି କି ଭଗବାନଙ୍କ ସାମ୍ନାରେ ଏମିତି ଆଇଁଷର ଭୋଗ ଚଢ଼ାଯାଏ। ଏହା ମୁଁ ପ୍ରଥମ ଥର ଦେଖୁଛି। କ'ଣ ମୁଁ ତୁମର ଭଗବାନଙ୍କୁ ଦେଖିପାରେ? ମୁଁ ପଚାରିଲି। ସୋମନାଥ ମୋତେ ସିଧା ସିଧା ମନା କରିଦେଲା, ବୁଢ଼ୀମା ଏହାର ଆଦେଶ ଦେବେ ନାହିଁ। ଆଜି ଯାଏଁ ମୁଁ ବି ଭଗବାନଙ୍କୁ ଦେଖିନାହିଁ, କିନ୍ତୁ ମୁଁ ତାଙ୍କୁ ଅନୁଭବ କରିଛି, ସେ କହିଲା। କିନ୍ତୁ କେମିତି? ଆସ ମୋ ସହ, ମୁଁ ତୋତେ ଦେଖାଉଛି। ତାପରେ ଆମେ ସେହି ତରକାରୀ ହାଣ୍ଡିକୁ ଟେକି ଟେକି କଷ୍ଟମଷ୍ଟେ ବୁଢ଼ୀମାଙ୍କ ବଖରା ଦୁଆର ମୁହଁକୁ ଗଲୁ। ବହୁତ ଭାରି ଥିଲା ସେ ହାଣ୍ଡିଟି। ପାଖାପାଖି 30-40 କେଜି ମାଂସ ତା ଭିତରେ ରୋଷେଇ ହୋଇଥିଲା। ହାଣ୍ଡିକୁ ଦୁଆର ମୁହଁ ପାଖରେ ରଖିସାରିଲା ପରେ ସୋମନାଥ ତିନିଥର କବାଟକୁ ବାଡ଼େଇଲା। ଭିତରୁ କିଛି ହଲଚଲର ଆବାଜ ଶୁଭାଗଲା। ଏମିତି ଲାଗିଲା ଯେମିତି କେହି ବାଡ଼ିକୁ ଧରି ଠକ୍ ଠକ୍ କରି ଚାଲି ଚାଲି ଆସୁଛି। ସେ ଆବାଜ ଆସି କବାଟ ପାଖରେ ଅଟକିଗଲା। ତାପରେ ସୋମନାଥ ମୋତେ ନେଇ ଘର ବାହାରକୁ ଚାଲିଗଲା। ମୁଁ କହିଲି, ଆରେ ମୋତେ ବାହାରକୁ କ'ଣ ପାଇଁ ନେଇ ଆସିଲୁ? ମୁଁ ତ ବୁଢ଼ୀମା ସହ ଦେଖା କରିଥାନ୍ତି। ସେ ମୋତେ ବଡ଼ ବଡ଼ ଆଖି ଦେଖାଇ ମନା କରିଥିଲା ଆଉ କହିଲା କି ପୂଜା ନ ସରିବା ପର୍ଯ୍ୟନ୍ତ ସେ ତାଙ୍କ ଚେହେରା କାହାକୁ ବି ଦେଖାଇ ପାରିବେ ନାହିଁ। ଆମେ 15 ମିନିଟ୍ ଘର ବାହାରେ ଅପେକ୍ଷା କଲୁ। ତାପରେ ସୋମନାଥ ଘରର ମୁଖ୍ୟ ଦ୍ୱାର ଫିଟାଇ ଘର ଭିତରକୁ ଗଲା। ବୁଢ଼ୀମାର ବଖରା ବାହାରେ ଖାଲି ହାଣ୍ଡି ରଖାଯାଇଥିଲା। ଗୋଟିଏ ପିସ୍ ବି ମାଂସ ତା ଭିତରେ ନଥିଲା। ଭିତରୁ ମୋତେ ଚାକୁ ଚାକୁ କରି ମାଂସକୁ ଚୋବାଇବାର ଆବାଜ ଆସୁଥାଏ। ମୋତେ ସେ ଆବାଜ ଶୁଣି ବହୁତ ଭୟ ଲାଗିଥିଲା। ସେ ଆବାଜ ମଣିଷର ନଥିଲା। ସୋମ, କିଏ ଖାଇଲା ଏତେ ମାଂସ? ସତ କହ, ଭିତରେ କିଏ ଅଛି? ମୁଁ ଭୟର ସହ ପଚାରିଲି। ସୋମନାଥ ମୁହଁରେ ସାମାନ୍ୟ ଟିକେ ବି ଆଶ୍ଚର୍ଯ୍ୟ ଦେଖାଯାଉନଥିଲା। ତା ପାଇଁ ଏସବୁ ନୀତିଦିନିଆ କଥା ଥିଲା। ଭିତରେ ସତସତିକା ଭଗବାନ ଅଛନ୍ତି, ଯିଏ ଆମ ପ୍ରସାଦକୁ ଗ୍ରହଣ କରନ୍ତି। ତୁ ନୂଆ ନୂଆ ଦେଖୁଛୁ, ସେଥିପାଇଁ ତୋତେ ଏସବୁ ଅଜୀବ ଲାଗୁଛି, ସେ କହିଲା। ଆରମ୍ଭରୁ ସୋମନାଥ ଯାହା ଯାହା କହୁଥିଲା ତାହା ଶୁଣିବାକୁ କାହାଣୀ ପରି ଲାଗୁଥିଲା, କିନ୍ତୁ ଧୀରେ ଧୀରେ ସେସବୁ କଥାର ଅର୍ଥ ବାହାରି ବାହାରି ଯାଉଛି। କ'ଣ ସତରେ ଏମିତି ହୁଏ? କ'ଣ ଏସବୁ ବାସ୍ତବରେ ଘଟୁଛି? ମୋ ମନକୁ ଏବେ ବି ବିଶ୍ୱାସ ହେଉନଥାଏ। ମୋ ମନରେ ପ୍ରଶ୍ନ ଛଡ଼ା ଆଉ କିଛି ବି ଆସୁନଥିଲା। ନିଶ୍ଚୟ ଏହିସବୁ କଥା ତାର ବୁଢ଼ୀମା ତାକୁ ଶିଖାଇଛି, ଏଥିରେ କୌଣସି ଡାଉଟ୍ ନାହିଁ। ସେ ଅନ୍ଧବିଶ୍ୱାସରେ ଅନ୍ଧ ହୋଇକି ଥାଏ, କିନ୍ତୁ ମୋତେ ତା ଉପରେ ଓ ତାର ବୁଢ଼ୀମା ଉପରେ ସନ୍ଦେହ ହେଉଥିଲା। ମୁଁ ତାକୁ ପଚାରିଲି, ସୋମନାଥ, ତୁ କେବେଠୁ ତୋ ବୁଢ଼ୀମାକୁ ଦେଖିନୁ? ଆଉ କେବେଠୁ ତୁ ଏମିତି ତାକୁ ଖାଇବାକୁ ଦେଉଛୁ? ସେ ପକ୍କା ଜୀବନ୍ତ ଅଛନ୍ତି ନା ନାହିଁ? ସେ ମୋତେ ଗୋଟେ ଅଜୀବ ଚାହାଣୀ ଦେଲା। ତୁ ଏସବୁ ବାଜ୍ୟ ପ୍ରଶ୍ନ ମୋତେ କ'ଣ ପାଇଁ ପଚାରୁଛୁ? ମୁଁ ତାଙ୍କ ଚେହେରା ଦେଖୁନି ସତ, କିନ୍ତୁ ସେ ସବୁଦିନେ କବାଟ ପଛରେ ମୋ ସହ କଥା ହୁଅନ୍ତି। ଏହା କହି ସେ ରାତିର ପ୍ରସ୍ତୁତ କରିବା ପାଇଁ ଅନ୍ୟ କାମରେ ବ୍ୟସ୍ତ ହୋଇଗଲା। ଦିନ କଟିବା ସହିତ ମୋ ମନରେ ଆଗ୍ରହ ବଢ଼ି ବଢ଼ି ଯାଉଥାଏ। ଏଠାକୁ ଆସି ମୋତେ ଏମିତି ଜିନିଷ ଦେଖିବାକୁ ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ମୋତେ ଜାଣିବାର ଥିଲା ଏସବୁର ଅନ୍ତ କେମିତି ହେବ। ମୁଁ ରାତି ପାଇଁ ଅନାଇ ବସିଥିଲି। ରାତି 12ଟା ବେଳେ ଆମେ ବାହାରିଲୁ। ସୋମନାଥ ହାତରେ ଗୋଟେ ଲଣ୍ଠନ ଧରିଥାଏ ଓ କାନ୍ଧରେ ଗୋଟେ କୋଦାଳ। ଗାଁରେ ସମସ୍ତେ ଶୋଇପଡ଼ିଥିଲେ। ସୋମନାଥ ଆଗେ ଆଗେ ଚାଲୁଥାଏ ଓ ମୁଁ ତାର ପଛେ ପଛେ ତାକୁ ଅନୁସରଣ କରୁଥାଏ। ଗାଁ ଦାଣ୍ଡରେ କୁକୁରମାନେ ଆମକୁ ଭୟାନକ ଦୃଷ୍ଟିରେ ଚାହୁଁଥାନ୍ତି। ସେମାନଙ୍କ ଆଖି ଲଣ୍ଠନର ଆଲୁଅରେ ଚମକୁଥିଲା। ମୁଁ ସାବଧାନର ସହିତ କୁକୁରମାନଙ୍କ ବଡ଼ ଦଳକୁ ପାର କଲି। ତାପରେ ଗାଁ ଦାଣ୍ଡ ସରିଗଲା ଓ ଜଙ୍ଗଲ ଆରମ୍ଭ ହେଲା। ଆଉ କେତେ ବାଟ? ମୁଁ ପଚାରିଲି। ଏବେ ଆମେ ଅଧା ବାଟରେ ହେଲେ, ଆଉ ଅଳ୍ପ ବାଟ ଅଛି, ସୋମନାଥ କହିଲା। ରାତି ବଢ଼ୁଥାଏ। ଜଙ୍ଗଲ ଭିତରୁ ଜୀବଜନ୍ତୁମାନଙ୍କ ବିକଟଳ ଚିତ୍କାର ଶୁଭୁଥାଏ। ବଡ଼ ବଡ଼ ଗଛ ଓ ବୁଦାକୁ ଆଡ଼େଇ ଆଡ଼େଇ ଆମେ ଗୋଟିଏ ଛୋଟିଆ ବଣୁଆ ରାସ୍ତା ଦେଇ ଆଗକୁ ବଢ଼ୁଥାଉ। ଲମ୍ବା ଲମ୍ବା ଗଛ ଓ ତାର ଡାଇ ଗୁଡ଼ିକ ଆପେ ଆପେ ଦୋହଲୁଥାନ୍ତି। ଏମିତି ଲାଗୁଥିଲା ଯେମିତି ତା ଉପରେ କେହି ବସି ରହିଛି। ସୋମନାଥ ମୋତେ ଆରମ୍ଭରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ବୁଝାଇ ଦେଇଥିଲା। ଜଙ୍ଗଲ ରାସ୍ତା ଦେଇ ଗଲାବେଳେ ଗଛକୁ ଉପରକୁ ଚାହିଁବୁ ନାହିଁ କିମ୍ବା ସେଠାରୁ କୌଣସି ଆବାଜ ଆସିଲେ ସେ ଦିଗକୁ ଚାହିଁବୁ ନାହିଁ। ବାଟରେ ଗଲାବେଳେ ସତକୁ ସତ ଗଛର ଡାଳ ଆମ ମୁଣ୍ଡ ଉପରକୁ ନଇଁ ପଡ଼ୁଥାଏ। କେହି ଜଣେ ମାଙ୍କଡ଼ ପରି ଏ ଡାଳରୁ ସେ ଡାଳକୁ ଡେଉଁଥାଏ। ମୁଁ ସୋମନାଥର ଭରସାରେ ଥାଏ। ଏହା ଯେତେ ସହଜ ଲାଗୁଥିଲା, ପ୍ରକୃତରେ ଏହା ସେତେ ସହଜ ନଥିଲା। ଡର ଭୟରେ ମୋ ଗୋଡ଼ ହାତ ଥରିବା ଆରମ୍ଭ ହୋଇଯାଇଥିଲା। ମୋତେ ଅନୁଭବ ହେବା ଆରମ୍ଭ ହୋଇଯାଇଥିଲା କି ଏଠାକୁ ଆସିବାର ନିଷ୍ପତ୍ତି ନେଇ ମୁଁ ଭୁଲ କରିଛି। ମନ କହୁଥିଲା ଏସବୁକୁ ଫୋପାଡ଼ି ଦେଇ ଘରକୁ ଦୌଡ଼ିଯିବି, କିନ୍ତୁ ମୁଁ ଅଧା ବାଟରେ ଥିଲି ଓ ଏକୁଟିଆ ସେ ବଡ଼ ବଡ଼ ଗଛ କନ୍ଧିମାନଙ୍କ ଭିତରେ ଦେଇ ଫେରିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ସାହସ କରି ସୋମନାଥ ସହ ପାଦ ମିଶାଇ ଆଗକୁ ଚାଲିଲି। କାନ ବିଭିନ୍ନ ପ୍ରକାରର ଆବାଜ ଶୁଣୁଥିଲା, କିନ୍ତୁ ଆଖି କିଛି ଦେଖିପାରୁନଥିଲା। ଚାଲି ଚାଲି ଆମେ ଜଙ୍ଗଲ ଭିତରେ ଗୋଟେ ଖୋଲା ମଇଦାନ ଭିତରେ ପହଞ୍ଚିଗଲୁ। ସାମ୍ନାର ନଜାରା ଭୟାନକ ଥିଲା। ଚାରିଆଡ଼େ ସମାଧି। ଆଖି ଯେତେ ଯାଏଁ ପାଉଥିଲା ସେତେ ଦୂର ଯାଏଁ ଖାଲି ସମାଧି ଓ ପୋଡ଼ା କାଠର ପାଉଁଶ ଦେଖାଯାଉଥିଲା। ଆମେ ମଶାଣିରେ ପହଞ୍ଚି ଯାଇଥିଲୁ। ତାପରେ ସୋମନାଥ ତାର ଚିହ୍ନ ଦେଇଥିବା ସମାଧିକୁ ଖୋଜିବାକୁ ଲାଗିଲା। କିଛି ସମୟ ପରେ ଆମେ ଗୋଟେ ସମାଧି ପାଖରେ ପହଞ୍ଚିଲୁ। ତାର ମୁଣ୍ଡ ଉପରେ ଗୋଟେ ନାଲି କାଠ ପୋତା ହୋଇଥିଲା। ଏବେ କ'ଣ କରିବା? ଯାହା କରିବା କଥା ଶୀଘ୍ର କର, ମୋତେ ଘରକୁ ଯିବାର ଅଛି, ମୁଁ କହିଲି। ବାସ୍, ଆଉ ଅଳ୍ପ ସମୟ ଅପେକ୍ଷା କର। ଏହା କହି ସେ ତାର କପଡ଼ା ମୁଣାକୁ ଖୋଲିଲା। ମୁଣା ଭିତରୁ ପ୍ରଥମେ ଡବାରେ ପଶିଥିବା ମନ୍ତ୍ର ଲୁଣକୁ ବାହାର କଲା। ତାପରେ ସେ ଲୁଣକୁ ସମାଧିର ଚତୁଃପାର୍ଶ୍ୱରେ ଗୋଟେ ଘେରା ବନାଇଲା। ତାପରେ ଗୋଟେ ନମସ୍କାର ପକାଇଲା ଓ ମନେ ମନେ କିଛି ଗୁଣୁଗୁଣୁ ହୋଇ କୋଦାଳରେ ସେହି ସମାଧିକୁ ଖୋଳିବାକୁ ଲାଗିଲା। ଯେମିତି ସେ ଗୋଟିଏ ଚୋଟ ମାରିଛି, ସେମିତି ମୋତେ ପବନରେ କାନ୍ଦ ଶୁଭିବାକୁ ଲାଗିଲା। ଏହା ଏକ ବୃଦ୍ଧ ଲୋକର କାନ୍ଦ ଥିଲା। ସୋମ, ଏସବୁ କ'ଣ ହେଉଛି? ଏଠି କିଏ ଜଣେ କାନ୍ଦୁଛି। ସୋମ ମୋ କଥାକୁ କାନକୁ ନେଉନଥାଏ। ମୁଁ ତାର ଚେହେରା ଦେଖିପାରୁଥିଲି, ସେ ବି ଭୟଭୀତ ହୋଇ ରହିଥାଏ। ସୋମ, ଏ ସୋମ, ଚାଲ ଘରକୁ ଯିବା, ମୋତେ ଡର ଲାଗୁଛି। ଆରେ ତୁ ତ ଜିଦ୍ କରିଥିଲୁ ଏଠାକୁ ଆସିବାକୁ, ତତେ ପରା ବିଶ୍ୱାସ ହେଉନଥିଲା, ଏବେ କ'ଣ ହେଲା? ସେ କହିଲା। ଭାଇ, ମୋର ଭୁଲ ହେଇଯାଇଛି, ତୁ ଏବେ ଘରକୁ ଚାଲ, ମୁଁ କହିଲି। ମୋତେ ବିଶ୍ୱାସ କର, ତୋର କେହି ବି କିଛି କରିପାରିବେନି ଯେ ପର୍ଯ୍ୟନ୍ତ ତୁ ସେ ଲୁଣର ଘେରା ଭିତରେ ଅଛୁ। ଏହା ଶୁଣି ମୋ ମନକୁ ଟିକେ ସାହସ ମିଳିଲା। ସୋମନାଥ ସମ୍ପୂର୍ଣ୍ଣ ସେ ସମାଧିକୁ ଖୋଳି ସାରିଲା। ମୁଁ ଗାତ ଭିତରକୁ କରାଇକି ଅନାଇଲି। ତା ଭିତରେ ଗୋଟେ ଶବ ଥିଲା। ତାର ଅବସ୍ଥା ବହୁତ ଖରାପ ଥିଲା। କେବଳ କଙ୍କାଳ, ସବୁ ମାଂସ ତା ଶରୀରରୁ ଶୁଖି ଯାଇଥିଲା। ତାର ମୃତ ଶରୀରରେ ପୋକ ଚାଲୁଥାନ୍ତି। ତାପରେ ସୋମନାଥ ତାର ମୁଣ୍ଡରୁ ଝାଳ ପୋଛି ମୋତେ ତାର କପଡ଼ା ମୁଣା ମାଗିଲା। ମୁଁ ତାର ହାତକୁ ସେହି ମୁଣାଟି ବଢ଼ାଇ ଦେଲି। ତାପରେ ସେ ସେଥିରୁ ଗୋଟିଏ କାଚର ଶିଶି କାଢ଼ିଲା।
ତା ଭିତରେ ନୀଳ ରଙ୍ଗର କିଛି ତରଳ ପଦାର୍ଥ ଥିଲା। ତାପରେ ସେ ସାବଧାନର ସହିତ ସେହି ତରଳ ପଦାର୍ଥକୁ ଶବର ମୁଣ୍ଡରେ ଢାଳିଲା ଓ ଗାତ ଭିତରୁ ଧୂଆଁ ଉଠିବାକୁ ଲାଗିଲା। ବୋଧହୁଏ ସେଟା ଏସିଡ୍ ଥିଲା। ୟା ଭିତରେ ମୋତେ କାନ୍ଦ ଗୁଡ଼ିକ ଆହୁରି ଉଚ୍ଚା ଶୁଭୁଥାଏ। କାନ୍ଦ ରଡ଼ିରେ ପରିବର୍ତ୍ତନ ହୋଇଗଲା। ସେ ତାର କାମ କରୁଥିବା ବେଳେ ମୁଁ ମୋ ବେକରେ କାହାର ଗରମ ନିଶ୍ୱାସକୁ ଅନୁଭବ କଲି। ମୋ ଦେହ ଥରିବାକୁ ଲାଗିଲା। ଏମିତି ଲାଗୁଥିଲା କି ମୋ ପଛରେ ଛିଡ଼ା ହୋଇଛି। ମୁଁ ଲୁଣ ଘେରା ଭିତରେ ଥାଏ। ମୁଁ ପଛକୁ ବୁଲିଲି ନାହିଁ। ସେ ଆତ୍ମା ମୋ କାନରେ ଗୁଣୁ ଗୁଣୁ ହୋଇ କିଛି କହିଯାଉଥାଏ।
ତାକୁ ଅଟକା, ସେ ବହୁତ ବଡ଼ ଭୁଲ କରୁଛି, ଅଟକା ତାକୁ।
ମୁଁ ମୋ କାନ ବନ୍ଦ କରିଦେଇଥିଲି। ତଥାପି ସେ ଭୟାନକ ଆବାଜ ମୋ କାନରେ ବାଜୁଥାଏ।
ସେ ଯାହାକୁ ତାର ବୁଢ଼ୀମା ଭାବୁଛି, ସେ ତା ବୁଢ଼ୀମା ନୁହେଁ। ତାର ପୂଜାକୁ ଅଟକା, ନହେଲେ ସେ ତୋ ସାଙ୍ଗକୁ ମାରିଦେବ।
ଏହି ଦୁଇ ପଦ କଥା ସେ ବାରମ୍ବାର ରିପିଟ୍ କରୁଥାଏ। ସୋମନାଥର କାମ ସରିଗଲା। ସେ ସଫଳତାର ସହିତ ଖପୁରୀକୁ ଶରୀରରୁ ଅଲଗା କରିଦେଇଥିଲା। ତାପରେ ସେ ମୁଣା ଭିତରେ ଖପୁରୀଟିକୁ ପୁରାଇଲା। ମୋତେ ଘରକୁ ଯିବାକୁ ଇସାରା କଲା। ସେ ଆଗେ ଆଗେ ଚାଲିଲା, ମୁଁ ତାର ପଛେ ପଛେ ଚାଲୁଥାଏ। ସେ ଆବାଜ ଏବେ ବି ମୋ କାନରେ ବାଜୁଥାଏ। ଏମିତି ଲାଗୁଥିଲା ଯେମିତି ସେ ମୋ ପିଛା କରୁଛି।
ଅଟକା ତାକୁ, ନହେଲେ ତମେ ସମସ୍ତେ ମରିବ। ସେ ମୋ କଥା ଶୁଣୁନି। ଆଜି ତାର ପୂଜା ଶେଷ ହେବ, ତାପରେ ସେ ତାକୁ ମାରିଦେବ।
ଆମେ ଚାଲି ଚାଲି ଜଙ୍ଗଲ ବାହାରକୁ ବାହାରି ଆସିଥିଲୁ। ସେ ଆବାଜ ବି ମୋ ପିଛା କରିବା ବନ୍ଦ କରିଦେଇଥିଲା। ମୁଁ ସୋମନାଥକୁ ପଛରୁ ଡାକି ଅଟକାଇଲି। ଭାଇ, ମୋତେ ସେ ଆତ୍ମାମାନେ ତୋ ବିରୁଦ୍ଧରେ ବହୁତ ଭୟାନକ କଥା କହୁଛନ୍ତି, ମୁଁ କହିଲି। ତାର ପାଦ ଅଟକିଗଲା ଓ ସେ ବୁଲି ପଛକୁ ଚାହିଁଲା। ମୁଁ ଜାଣିଛି ସେମାନେ ତତେ କ'ଣ କହିଥିବେ। ସେମାନେ ତତେ ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି। ତୁ ଗୋଟେ ଆତ୍ମାର କଥାକୁ କେବେ ବି ବିଶ୍ୱାସ କରିବୁନୁ, ସେ କହିଲା। ତୁ ବୁଝୁନୁ ସୋମନାଥ, ସେମାନେ ମୋତେ କିଛି କ୍ଷତି ପହଞ୍ଚାଇ ନାହାନ୍ତି। ସେମାନେ ତତେ ରକ୍ଷା କରିବା ପାଇଁ କହୁଥିଲେ। ତତେ ଯିଏ ଏସବୁ କରିବାକୁ ଆଦେଶ ଦେଉଛି, ମୋତେ ସନ୍ଦେହ ସେ ତୋ ବୁଢ଼ୀମା ନୁହେଁ। ବୋଧହୁଏ ତାଙ୍କ ରୁମ୍ରେ ଅନ୍ୟ କିଏ ଅଛି ଯିଏ ଏସବୁ କରାଉଛି। ସୋମନାଥ ଏପଟ ସେପଟ ଚାହିଁଲା, ପାଗଳ ପରି ମୁଣ୍ଡକୁ କୁଣ୍ଡାଇଲା। ମୁଁ ଦେଖିପାରୁଥାଏ ସେ ବି ଦ୍ୱନ୍ଦ୍ୱରେ ଥାଏ। କ'ଣ ସତ ଆଉ କ'ଣ ନୁହେଁ ସେ ବି ଜାଣିପାରୁନଥାଏ। ମୁଁ ତାକୁ ବୁଝାଇ କହିଲି, ଦେଖ ସୋମ, ଆମେ ଆଜି ଗୋଟେ ପରୀକ୍ଷା କରିବା। ତୁ କ'ଣ କରିବାକୁ ଚାହୁଁଛୁ? ସେ ପଚାରିଲା। ସେଦିନ ମୁଁ ଦେଖିଥିଲି ତୋର ବୁଢ଼ୀମା ବଖରାରୁ ଗୋଟେ ବୁଢ଼ୀ ଲୋକ ବାହାରି ମଶାଣି ଆଡ଼କୁ ଯାଉଥିଲା। ଯଦି ମୁଁ ଭୁଲ ନୁହେଁ, ତାହେଲେ ସେ ତୋର ହିଁ ବୁଢ଼ୀମା ଥିଲା। ତୁ କହୁଥିଲୁ ନା ସେ ପୂଜା ନ ସରିବା ପର୍ଯ୍ୟନ୍ତ ସେ ପଦାକୁ ବାହାରିବେ ନାହିଁ? ସେ ତୋତେ ମିଛ କହି ଆସୁଛନ୍ତି। ସେ ସବୁ ରାତିରେ ବାହାରକୁ ବାହାରି ଯାଆନ୍ତି। କ'ଣ ପାଇଁ ଯାଆନ୍ତି ମୁଁ ଜାଣିନି, କିନ୍ତୁ ତାକୁ ଫେରିବା ବେଳକୁ ରାତି 3ଟା ବାଜିଯାଏ। ଆଜି ବି ସେ ନିଶ୍ଚୟ ବାହାରକୁ ଯାଇଥିବେ। ଆମେ ଗୋଟେ କାମ କରିବା, ଆମେ ଲୁଚି ଲୁଚି ତାଙ୍କ ବଖରା ଭିତରେ ପଶିବା ଆଉ ଦେଖିବା ସେ ପ୍ରକୃତରେ ଭଗବାନଙ୍କ ପୂଜା କରୁଛନ୍ତି ନା ଆଉ କାହାର। ସୋମନାଥ ଏହା କରିବାକୁ କୁଣ୍ଠାବୋଧ କରୁଥିଲା, କିନ୍ତୁ ମୁଁ ତାକୁ ବୁଝାଇବାରୁ ସେ ରାଜି ହୋଇଗଲା। ରାତି 2ଟା ବାଜିଥାଏ। ଆମେ ଚୁପଚାପ ଯାଇ ଘର ପଛକରେ ପହଞ୍ଚିଲୁ। ତାପରେ ଆମେ ଝରକାର ଫୁଟା ବାଟ ଦେଇ ହାଲୁକା ନଜର ପକାଇଲୁ। ବୁଢ଼ୀମାର ବଖରା ଏକଦମ ଖାଲି ଥିଲା। ଫୁଟାରେ ଆମକୁ ବେଶୀ ଦେଖାଗଲା ନାହିଁ, କିନ୍ତୁ ଏତିକି ଆମେ ଜାଣିପାରିଲୁ କି ଘରେ କେହି ବି ନାହାନ୍ତି। ଦେଖିଲୁ, ମୁଁ କହିଥିଲି ନା ତୋ ବୁଢ଼ୀମା ତୋତେ ମିଛ କହି ଆସୁଛି। ସେ ଘରେ ନାହିଁ। ନିଶ୍ଚୟ ସେ କେଉଁ ଛୁଆକୁ ଅପହରଣ କରିବାକୁ ଯାଇଥିବ। କେଜାଣି ସେ ଆହୁରି କେତେ ମିଛ କହି ତୋତେ ଏଠି ଫସାଇ ରଖିଛି, ମୁଁ କହିଲି। ତାପରେ ଆମେ ଘର ଭିତରକୁ ଗଲୁ। କବାଟକୁ ଖୋଲିବାକୁ ଗଲାବେଳେ ସୋମନାଥର ହାତ ଧରୁଥାଏ। ସେ ବହୁତ ଡରି ଯାଇଥିଲା। ସେ ବାସ୍ତବତାକୁ ଧୀରେ ଧୀରେ ବୁଝିପାରୁଥିଲା। ମୁଁ ଜୋର ଲଗାଇ କବାଟକୁ ଖୋଲିଦେଲି। ସେ ରୁମ୍ର ନଜାରା ଭୟାନକ ଥିଲା। ସେ ରୁମ୍ ଭିତରେ ମାଟିରେ ତିଆରି ଗୋଟେ ବିଶାଳ ମୂର୍ତ୍ତି ଥିଲା। ସେ ମୂର୍ତ୍ତି କୌଣସି ଭଗବାନଙ୍କର ନଥିଲା, ସେଟା ଗୋଟେ ବେତାଳ ମୂର୍ତ୍ତି ଥିଲା। ମୁଣ୍ଡରେ ଦୁଇଟି ଲମ୍ବା ଲମ୍ବା କାନ ଓ ବଡ଼ ବଡ଼ ଆଖି ଓ ମୁନିଆ ଦାନ୍ତ ଓ ପଞ୍ଜରା ହାଡ଼ ଭିତରକୁ ପଶିଯାଇଥିଲା। ସେ ମୂର୍ତ୍ତିକୁ ସାମ୍ନାରେ ଦେଖି ହିଁ ଆମ ଝାଳ ବାହାରି ପଡ଼ିଲା। ତାପରେ ଆମକୁ ଘରର ଗୋଟେ କୋଣରୁ ପଚା ଗନ୍ଧ ଆସିଲା। ସେଠାରେ ମାଛି ଭଣ ଭଣ ହେଉଥିଲେ। ଏ ଗନ୍ଧ କେଉଁଠି ଆସୁଛି? ସୋମନାଥ ପଚାରିଲା। ମୁଁ ତାକୁ ଘରର କୋଣକୁ ଇସାରା କଲି। ସେଠାରେ ଗୋଟିଏ ଡେଡ୍ ବଡି ପଡ଼ିଥିଲା। ସେଠାରେ ଗୋଟିଏ ଡେଡ୍ ବଡି ପଡ଼ି ଶୁଖୁଥିଲା।
ସୋମନାଥ ସେହି ଡେଡ୍ ବଡିକୁ ଦେଖି ଅସାମାନ୍ୟ ଭାବେ କାନ୍ଦିବାକୁ ଲାଗିଲା, କାରଣ ସେ ଡେଡ୍ ବଡି ଠିକ୍ ତାର ବୁଢ଼ୀ ମା ପରି ଶାଢ଼ୀ ପିନ୍ଧିଥାଏ। ପ୍ରକୃତରେ ସେ ହିଁ ତାର ଅସଲି ବୁଢ଼ୀ ମା ଥିଲା। ଏବେ ମୁଁ ସବୁ ଖେଳ ବୁଝିପାରିଲି। ଯିଏ ଏତେ ଦିନ ଧରି ବୁଢ଼ୀ ମା ଆବାଜ ବାହାର କରି ସୋମନାଥକୁ ବୋକା ବନାଉଥିଲା, ସେ ସେହି ବେତାଳ ଥିଲା। ତାର ଗୋଟିଏ ସିଦ୍ଧି ଥିଲା, ଯାହାକୁ ପୂରଣ କରିବା ପାଇଁ ସେ ସୋମନାଥର ବ୍ୟବହାର କରୁଥିଲା। ମୁଁ ସୋମନାଥକୁ ସମ୍ଭାଳିବାକୁ ଚେଷ୍ଟା କଲି। ସେ ରାଗି ଯାଇଥିଲା। ୟା ଭିତରେ ସମୟ କେତେ ହୋଇଯାଇଥିଲା ଆମେ ଜାଣିନୁ, କିନ୍ତୁ ଘର ଦୁଆର ମୁହଁରେ କାହାର ପାଦ ଶବ୍ଦ ଶୁଭିଲା। ଆମେ ସତର୍କ ହୋଇଗଲୁ। ନିଶ୍ଚୟ ସେ ବହୁରୂପୀ ବେତାଳ ହୋଇଥିବ। ସେ ଫେରି ଆସିଲାଣି। ଆମେ କୌଣସି ଆବାଜ ନ କରି ସେ ବଖରାର ପଛ କବାଟ ଦେଇ ବାହାରକୁ ଚାଲି ଆସିଲୁ। ସବୁଦିନ ପରି ସେ ବେତାଳ ବୁଢ଼ୀ ମାର ରୂପ ଧରି ଘରେ ପଶି ନିଜକୁ ଭିତରୁ ବନ୍ଦ କରିଦେଲା। ସୋମନାଥ ରାଗିକି ଥାଏ। ସେ ସେହି ଖପୁରୀଟିକୁ ଏକ ଗୁପ୍ତ ଜାଗାରେ ଲୁଚାଇ ରଖିଦେଲା। ସେ ପ୍ରତିଶୋଧ ନେବାକୁ ଚାହୁଁଥିଲା। ମୁଁ ବି ତା ସାଥିରେ ଥିଲି। ଆମେ ସକାଳ ହେବା ଆଗରୁ ସେ ଛପର ଘରେ କିରୋସିନ ଢାଳି ତାକୁ ନିଆଁ ଲଗାଇଦେଲୁ। ଘର ଦେଖୁ ଦେଖୁ ଜଳି ପଡ଼ି ପାଉଁଶ ହୋଇଗଲା। ସେ ଜନ୍ତୁ ମରିଛି କି ନାହିଁ ଆମେ ଜାଣିନୁ। ନିଆଁ ଲଗାଇବା ପରେ ହିଁ ସୋମନାଥ ମୋ ସହ ଦୂରକୁ ଚାଲି ଆସିଲା। ତାପରେ ମୁଁ ତାକୁ ମୋ ସହ ସହରକୁ ନେଇ ଆସିଲି। ସେହିଦିନଠାରୁ ମୋ ସହ ସେ ସହରରେ ଅଛି। ଆମେ ଆଉ ଦ୍ୱିତୀୟ ଥର କେବେ ବି ସେହି ଗାଁକୁ ଯିବାକୁ ଇଚ୍ଛା କରିନୁ। କେବେ କେବେ ମୋତେ ସ୍ୱପ୍ନ ଆସେ। ସ୍ୱପ୍ନରେ ମୋତେ ଏକ ଭୟାନକ ପ୍ରାଣୀ ମୋ ପିଛା କରିବାର ମୁଁ ଦେଖୁଥାଏ। ସେ ମୋତେ ସେହି ଖପୁରୀ ମାଗୁଥାଏ।